ମ୍ୟାଡାମ, ରାନୀ ମ୍ୟାଡାମ ଆସିଗଲେ।
Hello, welcome to my YouTube channel. ଆମେ ଯାଉଛୁ ଇହାଦେ କେନ୍ଦପାଲି ଗାଁ ନିକେ। ତ ଫ୍ରେଣ୍ଡସ୍, ସେନ ମହାଦେବ ମନ୍ଦିର ରତ୍ନମୁଦ ହଉଛେ ଆଉ ସେନ ମହାଲକ୍ଷ୍ମୀ ପୂଜା ବି ହଉଛେ ଆଉ ବଡ଼ ମୀନା ବଜାରଟେ ବି ଆସିଛେ। ତ ଫ୍ରେଣ୍ଡସ୍, ଯିମା ଆଉ ସେନ ଦୁର୍ଗା ଗଣନାଟ୍ୟ ବି ଆଇଛେ, ତ ଯୋଉ ଦେଖମା।
ତ ଆମେ ଫାଇନାଲି ପହଞ୍ଚିଗଲାନ କେନ୍ଦପାଲି ଗାଁ ନିକେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ ବନା ହେଇଛେ। ଆଉ ଇନ ମହାଦେବ ମନ୍ଦିର ରତ୍ନମୁଦ ହଉଛେ ଆଉ ମା ଲକ୍ଷ୍ମୀଙ୍କର ପୂଜା ହଉଛେ। ଆଉ ଯୋଉ ଫ୍ରେଣ୍ଡସ୍, ଯିମା ଭିତରକି ଆଉ ଦେଖମା। ଦେଖିପାରୁଥିବେ କେତେ ଭିଡ଼ ବି ଜଣା ଗଲେନ, ଗାଡ଼ି ମାନେ ରଖା ହେଇଛେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଗାଡ଼ି ମାନକେ ଯାଉଛନ୍। ଆଉ ଏଟା ରୋଡେ ମୀନା ବଜାର ବସିଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇନ ପାରାୟଣ ପ୍ରୋଗ୍ରାମ ହଉଛି। ଇନ ଲାଇଟ୍ ବି ଦେଖିପାରୁଥିବେ ଆସିଛେ। ଆଉ ମୀନା ବଜାର ଏଟା ଦେଖିପାରୁଥିବେ, ଆଉ ବଡ଼ ମୀନା ବଜାରଟେ ଆସିଛେ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ଏଇଟା ମିକି ମାଉସ ଆସିଛେ। ଆଉ ଦେଖୁନ୍, ବହୁତ ଭିଡ଼ ବି ଜଣା ଗଲେନ। ଆଉ ଗେଟ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍। ଆଉ ଏଟା ରୋଡ ମାନକେ ମୀନା ବଜାର ବସିଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇନ ଜଳନ୍ଧର ପ୍ରୋଗ୍ରାମ ବି ହଉଛେ ଆଉ ଜଳନ୍ଧର ମହାରାଜ ଆସୁଛନ୍, ଦେଖିପାରୁଥିବେ। ବଜା ଗଜା ତୁଲକି ଯାଉଛେ। ଆଉ ଜଳନ୍ଧର ମହାରାଜ ତ ଦେଖିପାରୁଥିବେ ତାଙ୍କର ରଥ ନଉଛନ୍। ଆଉ ଆମେ ପହଞ୍ଚିଲାନ ମା ଲକ୍ଷ୍ମୀ ପୂଜା ଯେନ ହଉଛି ସେ ଜାଗାକେ ଆମେ ପହଞ୍ଚି ଆସିଲାନ ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ ବନେଇଛନ୍। ଭିଡ଼ ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଆଉ ପୂଜା କରି ସାରିଲା ପରେ ଆଳତି ହେସି, ଆଳତିଟା ଧରିକିରି ଆସିଛନ୍ ଆଜ୍ଞାଟା ଆଉ ସବେ ମାଖୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଟା ଯେନ କି ମା ଲକ୍ଷ୍ମୀ ପୂଜା ହଉଛେ ସେ ଜାଗା କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ମାଙ୍କୁ ଦେଖବାର୍ ଲାଗି ଆଉ ଦର୍ଶନ କରବାର୍ ଲାଗି। ଆଉ ଆମେ ପହଞ୍ଚିଛୁ ଏଇଟା 5 ନମ୍ବର ଦିନ, ଯେନ୍ଟା କି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ଆଉ ମା ଲକ୍ଷ୍ମୀଙ୍କୁ ଦେଖୁନ୍ କେତେ ସୁନ୍ଦର ଭାବରେ ମୂର୍ତ୍ତିଟା ବନାଯାଇଛି। ଆଉ ପୂଜା ଅର୍ଚ୍ଚନା ବହୁତ ସୁନ୍ଦର ଭାବରେ ହଉଛି। ପୂଜାରୀ ଆଜ୍ଞା ମାନେ ବି ପୂଜା କରୁଛନ୍, ହୋମ ଯଜ୍ଞ ହଉଛି। ବହୁତ ସୁନ୍ଦର ଭାବରେ ବନେଇଛନ୍ କେନ୍ଦପାଲି ଗାଁର ସବୁ କମିଟି ବାଲେ ମିଶିକରି। ଆଉ ଆମେ ପହଞ୍ଚିଲାନ ମହାଦେବ ମନ୍ଦିର ରତ୍ନମୁଦ, ଯେନ୍ଟା କି କୁମ୍ଭ ଭରସନ୍ ମନ୍ଦିର ବନେଇକରି। ଆଉ ସେ ଜାଗାକେ ଆମେ ପହଞ୍ଚି ଆସିଲାନ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଇନ ହୋମ ଯଜ୍ଞ ହଉଛି ମହାଦେବ ମନ୍ଦିର ଯେନ୍ ଭରୁଛନ୍ ସେ ଜାଗାରେ। ଆଉ ଯିମା ଆମେ ଦେଖମା କୁମ୍ ଭରୁଛନ୍ ଆଉ ମନ୍ଦିରଟା ଆମେ ଦେଖମା, ଯେନ୍ଟାକି ସକାଲେ କୁମ୍ ଭରୁଥିଲେ ଆଉ ରାତି ତ ଇହାଦେ ଏନା ଭରୁଥିବେ, ବାକି ଦେଖି ଦୁଖା ଦେବେ। ତ ଫ୍ରେଣ୍ଡସ୍, ଯୋଉ ଦେଖମା ମନ୍ଦିରଟା। ଆଉ ଇହାଦେ ରାତ ହେଇଯାଇଛେ ତ ଫ୍ରେଣ୍ଡସ୍, ହେତେ ଲୋକ ତ ନା ଦିଶବାର୍, ବାକି ସକାଲେ ବହୁତ ଲୋକମାନେ ଇନକେ ଆସିଥିଲେ ବୋଲିକରି କହୁଥିଲେ। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନା ହେଇଛେ। ଆଉ ଏଇଟା 70-80 ଫୁଟ ଆଡ଼େ ହେଇଯିବା ମନ୍ଦିରଟା, ଶିବ ଭଗବାନଙ୍କର ମନ୍ଦିର। ଆଉ ଇନ କାର୍ଯ୍ୟାଳୟ ଓ ଅତିଥି ଗୃହ ବନା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। କେତେ ଲୋକ ଦେଖିପାରୁଛନ୍, ବହୁତ ସାରା ଲୋକ ଉପରକେ ଯାଉଛନ୍, କୁମ୍ ଭରୁଛନ୍ ଯେହେତୁ ଦେଖବାର୍ ଲାଗି। ଆଉ କେତେ ଲୋକ ଦେଖିପାରୁଥିବେ ବହୁତ ଉପରେ ତ ନାଇଁ ଦିଶବାର୍, ବାକି ଦେଖିପାରୁଥିବେ କେତେ ଲୋକମାନେ ଯାଉଛନ୍ ଯେ। ଆଉ ପୁରା ଉପରକେ ସିଢ଼ି ବନା ହେଇଛେ, ଯେନ୍ଟା କି ଲୋକଙ୍କର ଅସୁବିଧା ନାଇଁ ହେବା ବୋଲିକରି, ଆଉ ଉପରକେ ଯାଇକରି ଦେଖିପାରବେ ବୋଲିକରି, କୁମ୍ ବି ଭରି ପାରବେ ବୋଲିକରି। କେନ୍ଦପାଲି ଗାଁର ସବୁ ଗାଁ ବୃନ୍ଦ ଆଉ କମିଟି ମେମ୍ବର ବାଲେକୁ ବହୁତ ଧନ୍ୟବାଦ ଯେ ଏଡ଼ିକି ବଡ଼ ମନ୍ଦିରଟେ ତାଙ୍କର ଗାଁରେ ବନେଇଛନ୍। ଆଉ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ମୀନା ବଜାରକେ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ମୀନା ବଜାରଟେ ଆସିଛି ଯେ ସବୁ ଚାଟ, ଚାଉମିନ, ଲେହେଟି, ଛୁଆମାନଙ୍କର ଦୁଲି ସବୁ ଆସିଛେ ଫ୍ରେଣ୍ଡସ୍। ଆଉ ଯୋଉ ଦେଖମା ଦେଖିପାରୁଥିବେ ଦୁଲି ବି ଦିଶୁଛି। ଆଉ କେତେ ଲୋକମାନେ ଅଛନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଇନ ଭିଡ଼ ଅଛନ୍ ମୀନା ବଜାର ନ। ବଡ଼ ଲେହେଟିଟେ ବି ଆସିଛେ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଲାଇଟଟା ଲଗାଯାଇଛେ। ଆଉ ଏଇଟା ଦେଖିପାରୁଥିବେ ଛୁଆଟେ ଟ୍ରେନ ଆସିଛି, ଯେନ୍ଟା କି ଛୁଆମାନେ ବସନ୍। ଟ୍ରେନ ବି ଆସିଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଲୋକମାନେ ବଇଛନ୍ ଯେ ଇନ। ଆଉ ମୀନା ବଜାର ନ କେତେ ଷ୍ଟଲ୍ ମାନେ ଆସିଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଷ୍ଟେସନାରୀ ସାମାନ ମାନେ ଆସିଛେ। ଆଉ ବହୁତ ଷ୍ଟଲ୍ ମାନେ ଲାଗିଛେ, ଦେଖିପାରୁଥିବେ ଦୋକାନ ମାନେ। ଆଉ ଇନ ଅନ୍ନକୂଟର ବ୍ୟବସ୍ଥା କରାହେଇଛେ, ଯେତେ ଦିନ ଯାତ୍ରା ଅଛେ ସେତେ ଦିନ ଅନ୍ନକୂଟ ଦିଆହେବା ବୋଲିକରି ଖୁଆହେଇଛେ ଆଉ ଦୁହି ବେଲେ ଅନ୍ନକୂଟର ବ୍ୟବସ୍ଥା କରାହେଇଛେ ଫ୍ରେଣ୍ଡସ୍। ଗାଁ ବାଲେ ବହୁତ ସାରା ସହଯୋଗ ନୁ ଅନ୍ନକୂଟ ଦିଆ ହଉଛେ। ଇନ ଅନ୍ନକୂଟ ରନ୍ଧା ହଉଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରାନ୍ଧୁଛନ୍। ଆଉ ଇନ ଦାଏଲ ଭାତ ଖଟା ଦଉଛନ୍ ଫ୍ରେଣ୍ଡସ୍ ଅନ୍ନକୂଟରେ। ଆଉ ଇଟା ଦେଖିପାରୁଥିବେ ଅପରା ପାର୍ଟିଟେ ହେଇଛନ୍, ଯେନ୍ଟା କି ନାଁ ହଉଛେ ଦୁର୍ଗାଶ୍ରୀ ଗଣନାଟ୍ୟ। ଆଉ ଇନ ହିରୋ ହିରୋଇନ ମାନେ ବି ଆସୁଛନ୍। ବହୁତ ବଡ ଅପରା ପାର୍ଟିଟେ ଏଇଟା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପେଣ୍ଡାଲଟା ବନା ହେଇଛେ, ଅପରା ପାର୍ଟିକର ପେଣ୍ଡାଲଟା। ଆଉ ଇନ ଟିକେଟ 200 ଲେଖାନ୍ ଆଉ 300 ଟଙ୍କା ବୋଲିକିରି କହୁଛନ୍। ଆଉ ଦୁର୍ଗାଶ୍ରୀ ଗଣନାଟ୍ୟ ଏଇଟା ବହୁତ ସୁନ୍ଦର ଭାବରେ ହିରୋ ହିରୋଇନ ମାନଙ୍କୁ ନେଇକରି ଆସନ୍। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ବେଲ୍ ଆଇକନ୍ ଟିକେ ବଜେଇଦେବେ।